ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟ। ବୋଲନ୍ଦେ ଏକବାର ଗୋବିନ୍ଦ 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 ଗୋବିନ୍ଦ, ପଦ ଗାଳୁଛେ ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ, ମନ ମୋର ହୋ ନିରନ୍ତରେ ଗୋବିନ୍ଦ। ମନ ମୋ ନିରନ୍ତରେ ରହୋ ଗୋବିନ୍ଦ, କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦଗତେ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲା ହରି ହରି ଗୋବିନ୍ଦ। ଆନନ୍ଦେ ବୋଲା ହରି ହରି ଗୋବିନ୍ଦ, ହରି କରିବେ ବାବୁ ପାରି ଗୋବିନ୍ଦ। ଆନନ୍ଦେ ବୋଲା ହରି ହରି ଗୋବିନ୍ଦ, ହରି କରିବେ ବାବୁ ପାରି ଗୋବିନ୍ଦ।
ରାଧେ ରାଧେ ବୋଲା। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲା। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲା। ରାଧା ରମଣ ହରି ଗୋବିନ୍ଦ ବୋଲା। ରାଧା ରମଣ ହରି ଗୋବିନ୍ଦ ବୋଲା। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲା। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲା। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲା। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲାନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦେ ଏକବାର ହରି ବୋଲ। जो जाके शरण लिए से रखे ताके लाज, उलट जले मछली चले बही जाए गजराज। କବୀର କହୁଛନ୍ତି, जो जाके ଶରଣ लिए ସେ ରାଖେ ତାକ ଲାଜ। ଯିଏ ଯାର ଶରଣ ନେଇଥାଏ ସେ ତାର ମାନ ଉଦ୍ଧାରଣ କରିଥାଏ, ଲଜ୍ଜା ରଖିଥାଏ, ସଙ୍କଟରୁ ଉଦ୍ଧାର କରିଥାଏ। କିଏ ନା ପାଣିର ଶରଣ କିଏ ନେଇଛି? ମାଛ। ତେଣୁ ଯେତେ ସ୍ରୋତ ପ୍ରବାହ ହେଲେ ବି ହାତୀ ଭଳିଆ ଯିବ ପାଣିରେ ଭାସିଯିବ, କିନ୍ତୁ କୁନି ମାଛଟିଏ ପହଁରିକିରି ଆରାମରେ ଯିବ। ମାଛର କିଛି ହେବନି, ହାତୀ ବହିଯିବ। ପ୍ରଖର ସ୍ରୋତ ଆଗରେ ହାତୀ ହାରିଯିବ, ମାଛ ଜିତିଯିବ। ଯଦି ହାତୀ ପଚାରିବ ପାଣିକି, ଏଡ଼ିକି ବଡ଼ କୁନି ଜୀବଟା କେମିତି ପଳେଇ ଯାଉଛି, ମୁଁ ଯାଇପାରୁନି, ପାଣି କହିବ ହାତୀକି, ହାତୀ ତୁ ହେଲୁ ସ୍ଥଳ ଭାଗରେ ଯିବ, ତତେ ସ୍ଥଳ ଭାଗରେ ରକ୍ଷା କରିବ, ଇଏ ଜଳ ଭାଗରେ ଯିବ, ଇଏ ଜଳ ହିଁ ମୁଁ ତାକୁ ରକ୍ଷା କରିବି। ତେଣୁ ଭଗବାନ କହୁଛନ୍ତି, ଏ ଭକ୍ତବୃନ୍ଦ, ମୁଁ ସମସ୍ତ ଭକ୍ତମାନଙ୍କୁ ବିପଦରୁ ରକ୍ଷା କରେ, ଯେନ୍ ତେନ୍ ପ୍ରକାର ରକ୍ଷା କରିବି, ଅତି ବିପଦ ବେଳେ ବି ରକ୍ଷା କରେ। ତେଣୁ ଯିଏ ମୋର ଶରଣ ନେଇଥାଏ ମୁଁ ତାକୁ ହିଁ ସୁରକ୍ଷା ଦେଇଥାଏ। ବଂଶୀ ବାଜୁଛି ହାର କାନନରେ, ବଂଶୀ ବାଜୁଛି କାହାର କାନନରେ, ବଂଶୀ ବାଜୁଛି କାହାର କାନନରେ, ବାଜୁଛି କାହାର କାନନରେ। ନିବିଡ଼ ନୀରବ ନିଶା, ନିବିଡ଼ ନୀରବ ନିଶା ନିର୍ଜନରେ, କାହାର କାନନରେ।
ବଂଶୀ ବାଜୁଛି କାହାର କାନନରେ, କାହାର କାନନରେ। ପୀୟୂଷ ରସ ଭରିଛି, ପୀୟୂଷ ରସ ଭରିଛି କି କାନନରେ, କାହାର କାନନରେ, କାହାର କାନ। ବଂଶୀ ବାଜୁଛି କାହାର କାନନରେ, କାହାର। କାଳନ୍ଦୀ ତଟରୁ ସହି ଆସୁଛି ସେ ନାଦ ବହି, କାଳନ୍ଦୀ ତଟରୁ ସହି ଆସୁଛି ସେ ନାଦ ବହି, କାଳନ୍ଦୀ ତଟରୁ ସହି ଆସୁଛି ସେ ନାଦ ବହି, କାଳନ୍ଦୀ ତଟରୁ ଆସୁଛି ସେ ନାଦ। ଏ ବରଜ ବଜାରକୁ, ଏ ବରଜ ବଜାରକୁ ସମାନରେ, କାହାର କାନନରେ, କାହାର କାନନରେ। ବଂଶୀ ବାଜୁଛି କାହାର କାନନରେ, କାହାର କାନ। ମନ ମଥର ମୋହନ ମନ୍ତର ମିତଣି ଘେନା, ମନ ମଥର ମୋହନ ମନ୍ତର ମିତଣି ଘେନା, ମନ ମଥର ମୋହନ ମନ୍ତର ମିତଣି ଘେନା, ମନ ମଥର ମୋ। କରିବ ଯୁବତୀ ସୃଷ୍ଟି, କରିବ ଯୁବତୀ, କରିବ ଯୁବତୀ ସୃଷ୍ଟି, କରିବ ଉସନାରେ, କାହାର କାନନରେ, କାହାର। ବଂଶୀ ବାଜୁଛି କାହାର କାନନରେ, କାହାର କାନ। ସକଳ ସନକ ଆଦି ଯୋଗୀ ଜନ ମନ ଭେଦି, ସକଳ ସନକ ଆଦି ଯୋଗୀ ଜନ ମନ ଭେଦି, ସକଳ ସନକ ଆଦି ଯୋଗୀ ଜନ ମନ।
ସକଳ ସନକ ଆଦି ଯୋଗୀ ଜନ ମନ ଛଡ଼ାଇ ଦେବନି ବ୍ରହ୍ମ, ଛଡ଼ାଇ ଦେବନି, ଛଡ଼ାଇ ଦେବନି ବ୍ରହ୍ମ, ଛଡ଼ା ଧିଆନ ରେ କାହାର କାନନରେ। ଏ ବଂଶୀ ବାଜୁଛି କାହାର କାନନରେ, କାହାର କାନ। ଯେ ହେଉ ସେ ବଂଶୀ ବଜା, ନିଶ୍ଚୟ ଛଡ଼ାଇବ ମଜା। ଯେ ହେଉ ସେ ବଂଶୀ, ଯେ ହେଉ ସେ ବଂଶୀ ବଜା, ନିଶ୍ଚୟ ଛଡ଼ାଇବ ମଜା। ଯେ ହେଉ ସେ ବଂଶୀ। ସାରି ଦେବ ପତିବ୍ରତା, ସାରି ଦେବ ପତିବ୍ରତା, ସାରି ଦେବ ପତିବ୍ରତା, ସାରି ଦେବ ପତି ଗୁମାନରେ କାହାର କାନନରେ। ବଂଶୀ ବାଜୁଛି କାହାର କାନ। ଶ୍ରୁତିରେ ସୁଧା ବରସା, ହୃଦୟରେ କରି ବସା। ଶ୍ରୁତିରେ ସୁଧା ଶ୍ରୁତିରେ ସୁଧା ବରସା, ହୃଦୟରେ କରି ବସା। ଶ୍ରୁତିରେ ସୁଧା ହୃଦୟରେ କରି ବସା। କହୁଅଛି ତନୁ ସ୍ମର, ଦହୁଅଛି ତନୁ, ଦହୁଅଛି ତନୁ ସ୍ମର, ଦହୁଅଛି ତନୁ ହୁତାସନରେ କାହାର କାନନରେ, କାହାର ବଂଶୀ ବାଜୁଛି କାହାର କାନନରେ, କାହାର କାନନ। ଗୋପାଳ କୃଷ୍ଣ କହଇ ସ୍ୱାମିନୀ ତୁମରି ପାଇଁ, ଗୋପାଳ କୃଷ୍ଣ ସ୍ୱାମିନୀ ତୁମାରି ଆ ଗୋପାଳ କୃଷ୍ଣ କହାଇ ସ୍ୱାମିନୀ ତୁମାରି ପାଇଁ ଗୋପାଳ କୃଷ୍ଣ। ବଜାଉଛନ୍ତି ବ୍ରଜେନ୍ଦ୍ର, ବଜାଉଛନ୍ତି ବ୍ରଜ, ଆ ବଜାଉଛନ୍ତି ବ୍ରଜେନ୍ଦ୍ର, ବଜାଉ ନନ୍ଦନ ରେ କାହାର କାନନ। ବଂଶୀ ବାଜୁଛି କାହାର। ବୋଲନ୍ଦେ କବାର ହରି ବୋଲ। ଦିନେ ନନ୍ଦରାଣୀ ଯେତେବେଳେ ଦହି ମନ୍ଥିଲା ବେଳେ ନନ୍ଦରାଣୀଙ୍କର କ'ଣ ହେଉଛି ନା ହାତର କଙ୍କଣ ବାଜୁଛି ଆଉ ପାଦର ନୂପୁର ମଧ୍ୟ ଟିକେ ଝୁମ୍ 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 ଆବାଜ ହେଉଛି। ଝୁମ୍ ଝୁମ୍ ଆବାଜ ହେଉଛି, କାହ୍ନାକୁ ତାଳ ଗୀତ ଲୟ ବହୁତ ଭଲ ଲାଗେ। ଯଦି ଭଲରେ ତାଳ ଦେଇ ଆପଣ ଗୀତ ଗାଇବେ, ସେ ଟିକେ ହଲିବ। ଯେତେବେଳେ ଭଲ ଲାଗିଲା ତ ହଲିବ। ଝୁମ୍ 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 ଧିକ୍ ଧିକ୍ ଦିନ ଦିନ ଆବାଜ ହେଲା ମାନେ ସେ କ'ଣ ହେବ, ଝୁଲିବା ଆରମ୍ଭ କରିବ। ମାର ଯେତେବେଳେ ଝୁମ୍ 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 ଆବାଜ ହେଉଛି, ଧୀରେ ଧୀରେ କ'ଣ କରୁଛନ୍ତି ନା କାହ୍ନା ନାଚିବାକୁ ଆରମ୍ଭ କରିଛି। ତେବେ କାହ୍ନା ନାଚିବା ଆରମ୍ଭ କରିଦେଇଛି, ମା ହଠାତ୍ କିନା କହିଲେ କିଏ ନାଚୁଛି? ଯେତେବେଳେ ମା ଅନେଇଲେ, ଦେଖିଲେ କାହ୍ନା ସେ ଆବାଜରେ ଯେଉଁ ନୁପୁରର ଆବାଜ ଆଉ କିଙ୍କିଣୀର ହାତରେ ଯେଉଁ ନାଇଛନ୍ତି କାଚର ଆବାଜ, ଝୁମ୍ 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 ଆବାଜରେ କାହ୍ନା ତାର ନାଚିବାରେ ଲାଗିଛି। ଆଜି ବ୍ରଜରାଣୀ ଅନେଇ ଦେଲେ, ଦେଖିଲେ ତାଙ୍କ ପୁଅ ନାଚୁଛି, କୋଟି ଲାବଣ୍ୟ ସୁନ୍ଦର, ତାଙ୍କ ପୁଅ ବହୁତ ସୁନ୍ଦର ଦେଖାଯାଉଛି ଏବଂ ଅତି ମନମୁଗ୍ଧକର ନାଚ। ବ୍ରଜେନ୍ଦ୍ର ହଁ ମୋହନ ନାଚୁଛନ୍ତି। ବ୍ରଜରାଣୀ ଅନେଇଲା ବେଳକୁ ଦେଖିଲେ ଧୀରେ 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 ଲୀଳା ଭିତରେ ପ୍ରବେଶ କରୁ କରୁ ଦେଖିଲେ ତାଙ୍କ ପୁଅ ଦୁଇଟା ପୁଅ ନାଚୁଛି, ଗୋଟିଏ କୃଷ୍ଣ ନୁହଁ ଦୁଇଟି କୃଷ୍ଣ ନାଚୁଛନ୍ତି। କ'ଣ ହେଇଛି ନା ମଖମଲ କାନ୍ଥରେ କୃଷ୍ଣଙ୍କର ପ୍ରତିବିମ୍ବ ନାଚୁଛି। ନନ୍ଦରାଣୀ ସମାହିତ ଚିତ୍ତରେ ଭାବିଲେ ମୋ ପୁଅ କ'ଣ ଦୁଇଟା ହେଇଗଲାଣି? ହଁ, ନିଜେ ଆଉ ଲୀଳା ଭିତରେ କିଛି ଜାଣିପାରୁନାହାନ୍ତି। ଅନେକ ସମୟ ଅନେକରି ହଁ ଦେହ ହାତ ଶିଥିଳ ହେଇଗଲାଣି, ଆଉ ଦହି ବୁଲେଇ ପାରୁନାହାନ୍ତି। କୃଷ୍ଣ ନାଚିବାରେ ଲାଗିଛନ୍ତି, ନାଚି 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 ନନ୍ଦରାଣୀ ପୁରା କୋଉ ଏକ ହଁ ଅଲଗା ରାଜ୍ୟରେ ପ୍ରବେଶ କରିଯାଇଛନ୍ତି। ଏଇ ସମୟରେ ବଡ଼ ପାଟି ଶୁଭିଲା, ଜୋରସୋର ପାଟି ଶୁଭିଲା। କେହି କେହି ଘର ଭିତରକୁ ପଶି ଆସୁଥିଲା। ହଁ, ଯେତେବେଳେ ପଶି ଆସୁଥିଲା ସେତେବେଳେ ହଠାତ୍ କିନା ନନ୍ଦରାଣୀ ଦେଖିଲେ କୃଷ୍ଣ ଘର ଭିତରକୁ ପଶି ଆସୁଛନ୍ତି। ଅନେକ କୃଷ୍ଣ, କୋଟି କୋଟି ସଂଖ୍ୟାରେ କୃଷ୍ଣ ପଶି ଆସୁଛନ୍ତି। ସେସବୁ କିଏ ଥିଲେ ନା ଗୋପ ନାୟିକା ମାନେ ଥିଲେ। ସେମାନେ ବି ନନ୍ଦରାଣୀଙ୍କ ଆଖିକୁ ଗୋଟିଏ ଗୋଟିଏ କୃଷ୍ଣ ଭଳି ଦେଖାଗଲେ। ଭାବିଲେ କ'ଣ କୋଟି କୋଟି ସଂଖ୍ୟାରେ କୃଷ୍ଣ ମୋ ଘରେ? ସବୁ କୃଷ୍ଣ ଯେତେବେଳେ ନାଚିବାରେ ଲାଗିଛନ୍ତି, ଦେଖିଲେ ଗୋପ ନାୟିକା ମାନେ ବି ନାଚିଲା ଭଳିଆ ଲାଗିଲେ। ଦେଖିଲେ ଯେ କି କୃଷ୍ଣ ନାଚୁଛନ୍ତି, ଦୁଇଟି କୃଷ୍ଣ ନାଚୁଥିଲେ, ଅନେକ କୃଷ୍ଣ ନାଚିଲେଣି, ଘର ସାରା କୃଷ୍ଣ, ଛାତ ଉପରେ କୃଷ୍ଣ, ବାହାରେ କୃଷ୍ଣ, ଘର ଭିତରେ କୃଷ୍ଣ, ଚାରିଆଡ଼େ କୃଷ୍ଣମୟ, ସବୁଆଡ଼େ କୃଷ୍ଣ ଯେତେବେଳେ ନାଚିଲେ, ବ୍ରଜରାଣୀ ଆଉ କ'ଣ କରିବେ? ପୁରା ନଥ କିଣା ବସି ପଡ଼ିଲେ, ତାଙ୍କ ମୁଣ୍ଡ ଘୁରେଇ ଦେଲା। ଇଏ ଅବ୍ୟକ୍ତ ଲୀଳାକୁ ବୁଝିପାରିଲେନି ଇଏ କ'ଣ। ଚାରିଆଡ଼େ ନାଚିଲା ବେଳେ ଏଥରକ କେହି କେହି ଉଠି ଆସିକିରି ନନ୍ଦରାଣୀଙ୍କ ମୁଣ୍ଡରେ ହାତ ଦେଲା। ଆରେ ନନ୍ଦରାଣୀ ଏମିତି କ'ଣ ବସି ପଡ଼ିଲେ ଯେ? ହଠାତ୍ କିଣି ଅନେଇ ଦେଲା ବେଳକୁ ତାଙ୍କର ଘର ପାଖର ପଡ଼ିଶା ଗୋପୀଟି କହିଲା, ଆରେ ଏମିତି କ'ଣ ବସିଛ?
ନା, ମୁଁ ଦେଖିଲି ଅନେକ କୃଷ୍ଣ ନାଚୁଛନ୍ତି। ଓହୋ ହୋ, ତୁମେ ବୋଧେ ଭାବରେ ବସି ଯାଇଛ, କାରଣ ଆମର ବି ଏଇଭଳିଆ ବେଳେବେଳେ ହେଇଥାଏ। ବେଳେବେଳେ ରୋଷେଇ କବାଟ ମେଲି ଆସୁଛି କି କୃଷ୍ଣ ଦେଖାଯାଏ, କିନ୍ତୁ ପର ମୁହୂର୍ତ୍ତରେ ଆଉ ଦେଖାଯାଏ ନାହିଁ, ଜାଣିଛ ନା? ବେଳେବେଳେ ନ ଚାହିଁଲେ ବି ମନର ସରହଦ ଭିତରକୁ କୃଷ୍ଣ ପଶି ଆସେ। ଏମିତି ଏକ ଅବ୍ୟକ୍ତ ପୁରୁଷ ସେ, କାହା ମନ ଭିତରେ କୋଉଠି କେତେବେଳେ କାହାର ଭାବ ଉଦୟ ହେବ ପତା ନାହିଁ। କେହି କେହି ଅତି ଦୁଃଖରୁ ବି ବେଳେବେଳେ ପ୍ରେମ ଆରମ୍ଭ ହେଇଯାଏ, କେହି ଅତି ସୁଖରୁ, କେହି କେହି ହସୁ ହସୁ, କେହି ମିଛ କହୁ କହୁ, କିଏ ସେ ଗାଲୁଆ ମାରୁ ମାରୁ ବି କୃଷ୍ଣ ପ୍ରେମ ହେଇଯାଏ। ଜଣା ନାହିଁ କେତେବେଳେ ଭଗବତ ପ୍ରେମ ଭିତରେ ଜାଗ୍ରତ ହେବ। ଚୋରି କରୁ କରୁ ଚୋରମାନେ ବି କୃଷ୍ଣ ପ୍ରେମରେ ପ୍ରେମୀ ହେଇଯାଇଛନ୍ତି। ପତା ନାହିଁ କେତେବେଳେ କାହାକୁ କେତେବେଳେ ଭଗବାନଙ୍କ ରଙ୍ଗ ଲାଗିବ। ଗୋପୀ କହିଲା ହଁ ସେମିତି ହୁଏ ଲୋ ବ୍ରଜରାଣୀ, ବେଳେବେଳେ ଆମ ମନ ଭିତରେ ବି ସେମିତି ଆସେ। ବେଳେବେଳେ ରାତି ଅଧରେ ବେଳେବେଳେ ଜଣାଯାଏ ଯେମିତି କୃଷ୍ଣଚନ୍ଦ୍ର ଆମକୁ ଡାକୁଛନ୍ତି କି ଉଠିଲା ବେଳକୁ କେହି ନଥାଏ, ସେମିତି ହୁଏ। ଠିକ୍ ଅଛି, ଜାଣିପାରୁଥିଲେ ଗୋପିକା ଇଏ କୃଷ୍ଣଙ୍କର ଐଶ୍ୱର୍ଯ୍ୟ ଲୀଳା। ସମସ୍ତଙ୍କୁ ଦର୍ଶନ କର, ମାଆକୁ ଦର୍ଶନ କରୁଛନ୍ତି, ମହାଭାଗ୍ୟବତୀ ତୁ, ହଁ ମନେ ମନେ ଭାବୁଥାନ୍ତି, କିନ୍ତୁ ସେ କଥା ଆଉ କହିପାରୁ ନଥାନ୍ତି। ଗୋପୀମାନେ ଆସିଥିଲେ କ'ଣ ଦେଖିବା ପାଇଁ ନା କୃଷ୍ଣଙ୍କୁ କୃଷ୍ଣ ନାଁରେ କିଛି କହିବା ପାଇଁ। କୃଷ୍ଣ ନାଁରେ କିଛି କହିବେ, କାରଣ ତାଙ୍କର ବହୁତ ଅସୁବିଧା ସେ କରୁଛି ବୋଲି। ଆଉ କିଛି କହିପାରିଲେ ନାହିଁ। କ'ଣ ଆଉ କହିବେ, କିଛି ଆଉ ପାଟିକି ଆସିଲା ନାହିଁ। ସମସ୍ତେ କୃଷ୍ଣଙ୍କର ନୃତ୍ୟ ଦେଖି ପୁଣି ପୁଣି ଘରକୁ ଆପେ ଆପେ ବାହୁଡ଼ି ଗଲେ। ନନ୍ଦରାଣୀ ଡାକିଲେ, ଆରେ ଗୋପୀମାନେ, ଆରେ କାହିଁକି ଆସିଥିଲ, କିଛି କହିଲେନି? ନାଇଁ ନାଇଁ, ଆଉ କିଛି ନାହିଁ, ଆମେ ଆସିଥିଲୁ ଟିକେ ଏଇପଟେ ଯାଉଥିଲୁ, ତମ ଘରେ ପଶି ଆସିଲୁ। ଶ୍ରୀକୃଷ୍ଣଚନ୍ଦ୍ର ହସୁଥାନ୍ତି, ଆସିଲ ମୋ ନାଁରେ କିଛି ନ କହିକିରି ପଳେଇ ଗଲ। ଏମିତି ଏକ ସମୟ ଆସିବ, ତୁମେ ଆସିବ ଆମ ଘରେ, ଆମେ କଥାବାର୍ତ୍ତା ହେଲା ବେଳେ ଯେମିତି କେହି ହସିବେନି। ଗୋଟିଏ ଲାଗିଲା ବାଜି, ହେଲେ ଗୋପୀମାନେ ଆଜି ଯାଅ, ଆଉ ଗୋଟେ ଦିନ ଆସିବ, ଆମେ ବହୁତ କଥା କହିବା, କିନ୍ତୁ କେହି ହସିବନି, ଯିଏ ହସିବ ସେ ବୋଝିଆ ହେବ। ଏକଥା କହି ଗୋପୀମାନେ ଚାଲିଗଲେ। ପୁଣି ଆଉ ଏକ ଦିନ ଶ୍ରୀକୃଷ୍ଣଚନ୍ଦ୍ର କ'ଣ କରିଛନ୍ତି ନା ପୁଣି ମନେ ପଡ଼ିଲା, ବେଳାବେଳି ନିଦରୁ ଉଠି ପଡ଼ିଛନ୍ତି, ମା ଦହି ମନ୍ଥିଲା ବେଳେ ଭଗବାନ ନାଚିବାକୁ ଆରମ୍ଭ କଲେ। ଭଗବାନ ନାଚିବା ଆରମ୍ଭ କଲେ, ଯଶୋମତୀ ପୁଣି ଆତ୍ମସ୍ଥ ହେଇଗଲେ। କାହିଁକି ତୁ ଏମିତି ନାଚୁ, ତ ନାଚିବାର କାରଣ କ'ଣ, କାହିଁକି ମୋତେ ଆକର୍ଷଣ କରି ନେଇଯାଉ, କାହିଁକି ମୋ ଦେହ ମନ ପ୍ରାଣ ସବୁ ଶିଥିଳ ହେଇଯାଏ, ମୁଁ ଜାଣିପାରେନି। ହଁ କହୁନାହାନ୍ତି, ହଁ କ'ଣ ଗୋପାଳ କୃଷ୍ଣ କହିଲେ? କହିଲେ ସକଳ ସନକ ଆଦି ଯୋଗୀଜନ ମନ ଭେଦି, ହଁ ଛଡ଼ାଇ ଦେବନି ବ୍ରହ୍ମ ଧ୍ୟାନରେ। ବ୍ରହ୍ମ ଧ୍ୟାନକୁ ମଧ୍ୟ ଭାଙ୍ଗିଦିଏ ଭଗବାନଙ୍କର ସଙ୍ଗୀତ। ବ୍ରହ୍ମ ଧ୍ୟାନ ହେଲେ ତୁମେ କ'ଣ କରିବ ନା ବ୍ରହ୍ମରେ ନିମଗ୍ନ ହେଇଯିବ, ଆନନ୍ଦ ପାଇବନି। ବ୍ରହ୍ମ ଧ୍ୟାନ ହେଲା ମିଶ୍ରି ଭଳି, ଆଉ କୃଷ୍ଣ ପ୍ରେମ ହେଲା ଆଖୁ ରସ ଭଳି। ତେଣୁ ଯେ ନିରସବାଦୀ ସେମାନେ କ'ଣ କରନ୍ତି ନା ବ୍ରହ୍ମ ଧ୍ୟାନ କରନ୍ତି। ଯେ ରସାସ୍ୱାଦନକାରୀ ସେ କୃଷ୍ଣଙ୍କର ଲୀଳା ଚରିତ୍ର ଗାଇ ଗାଇ ଆନନ୍ଦ ହୁଅନ୍ତି। ତେଣୁ ପ୍ରତ୍ୟକ୍ଷ ଭାବରେ କୃଷ୍ଣ ପ୍ରେମ ପାଇବା ପାଇଁ ହେଲେ କୃଷ୍ଣ କୀର୍ତ୍ତନ କରିବା ପାଇଁ ପଡ଼ିବ, କୃଷ୍ଣ ନାମ କରିବା ପାଇଁ ପଡ଼ିବ। ହଁ, ତେଣୁ ସମସ୍ତେ ନାଚିଲା ବେଳେ ଗୋପୀମାନେ ଏଥରକ ଆସିଲେ। ଆକୁ କୁହାଯିବ ଉପାମ୍ଭ ଲୀଳା। ଉପାମ୍ଭ ଲୀଳା ମାନେ ସମସ୍ତେ କହିବେ, କେହି ହସିବେ ନାହିଁ। ମଜା କଥା କୁହାହବ, କିନ୍ତୁ ହସିବେ ନାହିଁ। ଯିଏ ହସିଲା ସିଏ ବୋଝିଆ ହବ। ପଳାଇଲେ ଗୋପୀମାନେ। ପୁଣି ଯଶୋମତୀ କହିଲେ, ହେଲେ କୁଆଡ଼େ ଆସିଲ, କ'ଣ ପୁଣି ସେଦିନ ଆସିଥିଲ କିଛି କହିଲନି, ଆଜି ପୁଣି କ'ଣ ଆସିଲ? ନା ଆସିଲୁ ଏଇ ପାଇଁ ଯେ ତୁମ ପୁଅ ନାଁରେ କିଛି କେସ୍ ଅଛି କହିବା ପାଇଁ। କ'ଣ କେସ୍ ଅଛି? ନା ଶୁଣ ନନ୍ଦରାଣୀ, ତୁମ ପୁଅ ନା ଆମ ଘରୁ ସବୁ ଲହୁଣୀ ଖାଇଯାଉଛି। କେତେ ଲହୁଣୀ ଖାଇଲା? ନା 50ଟା ମଟକାରେ ମୁଁ ରଖିଥିଲି, 50ଟା ଗଣି ଗଣି ସବୁ ଖାଇଗଲା। ନନ୍ଦରାଣୀ ଜୋରେ ହସିଲେ, କହିଲେ ହେରେ ଗୋପୀମାନେ, ପିଲା ତ ଏତିକି ବଡ଼, ଏତିକି ଟିକେ ଖାଇବ କି ନାହିଁ, ତୁମେ 50ଟା ମାଠିଆ ଲହୁଣୀ ଖାଇଗଲା ବୋଲି କେମିତି କହୁଛ ମୋ ପୁଅ ନାଁରେ ମିଛ? ଇଏ କ'ଣ ସତ? ନା ଆମେମାନେ ନିଶ୍ଚିନ୍ତ ସତ୍ୟ କଥା କହୁଛୁ। ଆହୁରି ଶୁଣିଲନି ନା, ଖାଉଛି ଖାଉଛି, ହଁ ସେଠୁ ତାପରେ ହଁ କ'ଣ କରୁଛି ନା ସବୁ ହାଣ୍ଡି ମଟକାକୁ ନେଇ ଫୋପାଡ଼ିକିରି ଭାଙ୍ଗି ବି ଦଉଛି। ଖାଇଲା ଖାଇଲା ପୁଣି ମଟକାକୁ ନେଇ ପକେଇ ଭାଙ୍ଗି ବି ଦଉଛି।
ଏଥର ଯଶୋଦା ଦେଖିଲେ ଯେ ଗୋପୀମାନେ କ'ଣ ତା ନାଁରେ କହୁଛନ୍ତି କେଜାଣି। ଯେ ଯଶୋଦାଙ୍କର ନେତ୍ର ଗୋଟେ ଗୋପୀ ଉପରେ ପଡ଼ିଗଲା, ଯୋଉ ଗୋପୀ ଜୀବନରେ ବହୁତ କୃପଣ। ଯଶୋଦା ହସି ହସି କହିଲେ, ଭଉଣୀ, ତମେ ତ ଯୋଉ ଦାନୀ ନା, ତମେ ଯୋଉ ଦାନୀ, ତମ ଘରୁ ଏକାଠିଆ କୃଷ୍ଣ ହିଁ ଯାଇଥିବ। ତୁମେ ତ ଜୀବନ ଭର କାହାକୁ କିଛି ଦିଅନି, ତମେ କେତେ ଦାନୀ ହେଲ ଯେ ତୁମ ଘରୁ ନେଇକିରି କୃଷ୍ଣ ଖାଇଯାଉଛି। କହିଲା, ଶୁଣୁଛ ଭଉଣୀ ଯଶୋମତୀ, କୃଷ୍ଣ କ'ଣ କହି ଉଠିଲେ ଜାଣିଛନ୍ତି ନା? କହିଲା, ମା ମା ମା, ଏ ନିକୁର୍ଛାଣୀ ଗୋପୀର ଲହୁଣୀ ଆଦୌ ବି ଭଲ ନୁହଁ। କାହିଁକି ନା ଇଏ ଆଦୌ ଭଲରେ ଲହୁଣୀ ତୋ ଭଳିଆ ମାରିପାରେନି। ଦେଖ କଦଳୀ ଖାଇଛି କିଏ ନା ମୁଁ ଠାକୁର ଘରେ ନା, ଇଏ ଆଦୌ ଭଲ ଲହୁଣୀ ଆର ନୁହଁ, ଇଏ ସବୁବେଳେ ପଇସା ଖର ଗୋପୀ ଇଏ, ଜାଣିଛୁ ନା, ୟାକୁ ଜମାରୁ ଦହି ମୁଇଁ ଆସେନି କି ଲହୁଣୀ ଭଲ ଭାବରେ ଇଏ କରି ଆସେନି। ଯଶୋଦା ଯାହା କହୁଥିଲେ ମୋ ପୁଅ ଖାଇନଥିବ, ଏଥର ପୁଅ ନିଜ ତରଫରୁ ପ୍ରମାଣ ଦେଇଦେଲା ଖାଇଛି, ନହେଲେ ତାର ଲହୁଣୀ ଭଲ ନୁହଁ ବୋଲି କେମିତି ଜାଣିଲା ଇଏ? ଗୋପୀମାନେ କହିଲେ, ଦେଖିଲ ଦେଖ, ଇଏ ଯଦି ନ ଖାଇଛି ଇଏ ଭଲ କି ମନ୍ଦ ବୋଲି ଇଏ କେମିତି ଜାଣୁଛି? ଇଏ ନିଶ୍ଚିନ୍ତ ଖାଇଛି। ହେଲା, ତା ଭିତରୁ ଗୋଟେ ଗୋପୀ କହିଲା, ସେତିକି ଖାଲି? ହଁ, ତାକୁ ଥରେ ଆମେ କ'ଣ କଲୁ ନା ତା ଦେହରେ ସେ ସବୁଆଡ଼େ ଦେଖିପାରୁଥିଲା, ଆମେ ନେଇ ଲହୁଣୀକି କୋଉଠି ଲୁଚେଇଲୁ? ପୁରା ଅନ୍ଧାରିଆ ଭିତରେ, ଉପରେ ସଙ୍ଗା ଭାଡ଼ି ଉପରେ, ଅମାର ଭିତରେ, ଘର କୋଣରେ, ବିଭିନ୍ନ ଆଡ଼େ ନେଇକି ଛକେଇଲୁ ଯୋଉଠିକି କେହି ବି ପାଇବ ନାହିଁ। କିନ୍ତୁ ତୁମ ପୁଅ କ'ଣ ତା ଆଖି କେମିତି ଦେଖାଯାଉଛି ଯେ ସେ ସେଇଠି ଯାଇକିରି ପହଞ୍ଚିଗଲା। ପହଞ୍ଚିଗଲା ଯେ ଆମେ ସମସ୍ତେ ଭାବିଲୁ ଯେ କି ଏ ଯେଉଁ ନାଇଛି ସବୁ ନା ହୀରା ଲୀଳା, ଏଇଗୁଡ଼ାକ ପ୍ରଭାବରୁ ବୋଧେ ସେ ସବୁ ଦେଖିପାରିଛି। ତେଣୁ ଆମେ କ'ଣ କଲୁ, ତାକୁ ଓହ୍ଲେଇ ଦେଲୁ। ଓହ୍ଲେଇ ଦେଲା ପରେ ଭାବିଲୁ ବୋଧ ହୁଏ ଇଏ ଆଉ ଦେଖିପାରିବନି। କିନ୍ତୁ ଆହୁରି କ'ଣ କହିବୁ ଯଶୋଦା, ଓହ୍ଲେଇ ସାରିଲା ପରେ ଯେଉଁ ଜାଗାକୁ କେହି ନ ଯାଏ ସେ ଜାଗାରୁ ବି ଆଣିକିରି ଆମ ଆଗରେ ଦେଖିଲା, ହେଇ ଦେଖ ମୁଁ ଆଣିଛି ଖାଇବି। ତେଣୁ ଆମେମାନେ କ'ଣ କଲୁ ନା ତାକୁ ଆହୁରି ଅବାଗିଆ ଦେଖାଯାଉଥିଲା, ପୁଣି ସବୁ ପିନ୍ଧେଇ ଦେଲୁ। ତୋ ପୁଅ ଟିକେ ନାଚିଲା, ଆମେ ତାକୁ ଛାଡ଼ି ଦେଲୁ। ଏଇ ସମୟରେ ଆଉ ଜଣେ ଗୋପିକା କହିଲା, ଶୁଣୁଛ, ଇଏ ଦଶରଥ ନନ୍ଦନ ଆଉ ଇଏ କା ନନ୍ଦନନ୍ଦନ ଭିତରେ କିଛି ତଫାତ ନାହିଁ। କହିଲେ କାହିଁକି ନା ଦେଖୁନ, ଉଭୟଙ୍କର ନୀତି ସମାନ। କ'ଣ ଉଭୟଙ୍କର ନୀତି ସମାନ ନା ଦେଖ, ଇଏ ଯେତେବେଳେ ଯୁଦ୍ଧ କରୁଥିଲେ ତ୍ରେତୟା ଯୁଗରେ, ତାଙ୍କର ନିଜ ସେନାନୀ ନଥିଲା। ଥିଲା ତାଙ୍କର? ରାମଙ୍କର କିଛି ନିଜ ସେନା ନଥିଲା। ଥିଲା? ବ୍ୟାଟଲ ଫିଲ୍ଡ ଥିଲା ତାଙ୍କର ସୈନିକ, ଅସ୍ତ୍ର ଗୋଳା ବାରୁଦ କିଛି ଥିଲା? ସେ ମାଗି ଆଣିକିରି ଯୁଦ୍ଧ କରୁଥିଲେ। କାହାର ସୈନିକୁ? ସୁଗ୍ରୀବଙ୍କ ଠାରୁ। ହଁ, ସୁଗ୍ରୀବ ସୈନିକମାନଙ୍କୁ ଦେଇଥିଲେ। ସୈନିକମାନେ କିଏ ଥିଲେ? ମାଙ୍କଡ଼ ଆଉ ଭାଲୁ। ଜଣେ ଗୋପୀ କୃଷ୍ଣଙ୍କ ଆଡ଼କୁ ହାତ ବଢ଼େଇ କହିଲା, ଇଏ ଯିଏ ବସିନି ଇଏ ହେଉଛି କିଏ ଜାଣିছে ନା? ଇଏ ବି ଦଶରଥ ନନ୍ଦନ ହେଇଥିଲା ଥରେ। ଇଏ କ'ଣ କରୁଥିଲା ନା ଇଏ ପର ସୈନିକ ନେଇକିରି ଯୁଦ୍ଧ କରୁଥିଲା, ଆର ନିଜର କିଛି ସୈନିକ। ଆଉ ଏତେ ଗରିବ ଥିଲା ଯେ ଇଏ ସୈନିକମାନଙ୍କୁ ଖାଇବା ପାଇଁ ଦେଇ ପ୍ୟାଣ୍ଟ ସାର୍ଟ ଖଣ୍ଡେ ଅସ୍ତ୍ର ଟିକେ କିଣିବା ପାଇଁ ପଇସା ନଥିଲା ପାଖରେ, ଜଙ୍ଗଲରେ ବୁଲୁଥିଲା। ଏମାନେ କ'ଣ କରୁଥିଲେ ଜାଣିଛ ନା? ଏମାନେ ସବୁ ଗଛରୁ ଫଳମୂଳ ପତ୍ର ଖାଇକିରି ଏମାନେ ଯୁଦ୍ଧ କରୁଥିଲେ। ଏମାନେ କିଛି ଆଙ୍କଠାରୁ ପାଉଣା ବି ଇଏ ଦେଇପାରୁନଥିଲେ। ଦେଇଥିଲୁ ପାଉଣା? କୃଷ୍ଣ ତ ହସିବେନି ନା, ତଳକୁ ମୁହଁ ମାଡ଼ି ବସିଛନ୍ତି, ଏ ପାଉଣା ବି ଦେଇପାରୁନଥିଲେ ତାଙ୍କୁ। ସେମାନେ ନିଜେ ନିଜେ ଯୁଦ୍ଧ କରିଥିଲେ। ଜାଣିଛ ନା, ସେଦିନ ଆମ ଘରେ ପଶିଲା ଯେ ହଜାର ହଜାର ସଂଖ୍ୟାରେ ମଙ୍କିଙ୍କି ଡାକିକିରି ନେଲା। କାହିଁକି ଜାଣିଛ ନା? ସେବେ ତାଙ୍କର ପାଉଣା ଦେଇପାରିନଥିଲା। ଏବେ ତାଙ୍କୁ ଲହୁଣୀ ଖୋଇ ଯେଉଁ ପାରିଶ୍ରମିକ ଦେବାର ଥିଲା ସବୁ ସୁଝଉଛି। ହଜାର ହଜାର ସଂଖ୍ୟାରେ ମାଙ୍କଡ଼ଙ୍କୁ ଡାକି ନେଇ ଆମ ଘରେ ଥିବା ଲହୁଣୀ, ଗଚ୍ଛିତ ଲହୁଣୀକି ବିକିବା କଥା ଆମେ ନିଜେ ଖାଇଲା ଖାଇଲା, ମାଙ୍କଡ଼ମାନଙ୍କୁ ବି ସବୁ ଖୋଇଲା। ଦେଖ, ଏଇ ହେଉଛି ସେଇ ନନ୍ଦ ନନ୍ଦନ। କଥା ଭିତରେ ଶ୍ରୀକୃଷ୍ଣ ଚନ୍ଦ୍ର କ'ଣ କରୁଛନ୍ତି ନା ହସୁନାହାନ୍ତି, ଗୋପୀମାନେ ବି ହସୁନାହାନ୍ତି। ହଁ, ଆଙ୍କ ଭିତରେ ଏତିକି ବେଳେ ଚନ୍ଦ୍ରାବଳୀ ପହଞ୍ଚିଗଲେ।
ଭଗବାନଙ୍କର ଅତି ନର୍ମସଖୀ ହେଲେ ଚନ୍ଦ୍ରାବତୀ। ଯେତେବେଳେ ପହଞ୍ଚିଗଲେ, ହଠାତ୍ କିନା ଶ୍ରୀକୃଷ୍ଣଚନ୍ଦ୍ର କ'ଣ କଲେ ନା ତଳକୁ ଟିକେ ମୁହଁ କଲେ, କାରଣ ଚନ୍ଦ୍ରାବଳୀଙ୍କୁ ଦେଖି ତାଙ୍କୁ ଟିକେ ଲଜ୍ଜା ଲାଗିଲା, ତାଙ୍କର ଅତି ପ୍ରିୟ ସଖୀ ଚନ୍ଦ୍ରାବଳୀ ଯାଇ ଯେତେବେଳେ ହାତ ଧରି ପକେଇଲେ କୃଷ୍ଣଙ୍କର, ତଳକୁ ଟାଣି ଆଣିଲେ, କହିଲେ କ'ଣ କହିଲ? ହଁ, ଟାଣି ଆଣିଲେ ଯେତେବେଳେ କହିଲେ ଜାଣିଛ ନା ଏ ପିଲା ଆମେ ଯେତେବେଳେ ଯାଉଛୁ କୋଉଠିକି ପାଣି ଆଣିବା ପାଇଁ, ଇଏ ଆମର କାଲି ଚାରିଟା ମାଠିଆ ଇଏ ଭାଙ୍ଗିଛି।
ହରି ବୋଲ।
ଥରେ ଥରକେ ଗଲୁ, ବାର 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 ଗଲୁ, ଆମ ମାଠିଆ ଭାଙ୍ଗୁଛି। କୃଷ୍ଣ କହିଲେ କହିବି କହିବି କ'ଣ ନା, କୃଷ୍ଣ ଗୋଟେ ପୁଡ଼ାରେ ବାନ୍ଧିଥିଲେ ଅନେକ ଗହଣା। କହିଲେ ଏ ଗହଣା କାହାର କହିଲ? ଚନ୍ଦ୍ରାବଳୀ ତଳକୁ ମୁଣ୍ଡ ପୋତିଲେ, କାରଣ କାଲି କୁଞ୍ଜରେ ସ୍ୱୟଂ ଭଗବାନ କ'ଣ କରିଥିଲେ, ସବୁ ପୁରୁଣା ଗହଣାକୁ ଓହ୍ଲେଇ ଦେଇକିରି ନୂଆ ଗହଣା ପିନ୍ଧେଇ ଦେଇଥିଲେ।
ହରି ବୋଲ।
କୃଷ୍ଣ କହିଲେ କହିବି। ଚନ୍ଦ୍ରାବଳୀ ଆଉ କିଛି କହିଲେ ନାହିଁ, ତଳକୁ ମୁହଁ ପୋତିଲେ। କହିଲେ ପ୍ରଭୁ ହଁ କୁହନ୍ତୁନି କୁହନ୍ତୁନି। ହଁ, କାହିଁକି ନା ଏକ ଅବ୍ୟକ୍ତ ରାଜ୍ୟରେ ସମସ୍ତେ ଘୁରି ବୁଲୁଥିଲେ, ଗୋପୀମାନଙ୍କର ମନେ ପଡ଼ିଯାଉଥିଲା ପୂର୍ବ ଦିନର ଭଗବାନଙ୍କ ଲୀଳା। ନନ୍ଦରାଣୀ ଆଗରେ କେହି କହୁନଥିଲେ, କାରଣ ସବୁ ଲୀଳାର ଅଧିକାରିଣୀ ସମସ୍ତେ ହେଇପାରିବେ ନାହିଁ। ସୁଦେଷ୍ଣା, ହଁ, ଚାରୁହାସିନୀ, ଅନେକ ଗୋପସଖୀ ଆସି ଯେତେବେଳେ ଭଗବାନଙ୍କ ସାଙ୍ଗରେ ମିଳିଯାଇଛନ୍ତି, ସମସ୍ତଙ୍କର ମନେ ପଡ଼ିଯାଉଛି ପୂର୍ବ ଦିନର କଥା। ବୋଲ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସାରୀ। କଣ ବିତରଣ କଲେ କେତେ ଉଣା, କଣ ବିତରଣ କଲେ କେତେ ଉଣା, ହୁଅନ୍ତା କରୁଣା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ। ଅଶରଣ ଜନ ବନ୍ଧୁପଣ ଯଶ ସଂସାରେ ହୋଇଛି ଉଦିତ, ଅଶରଣ ଯଶ ସଂସାରେ ହୋଇଛି, ପଥର ହୋଇ ପଥରେ ପଡ଼ିଥିଲା, ପଥର ହୋଇ ପଥରେ ଅହଲ୍ୟାକୁ ଦେଲ ତାରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସାରୀ ପ୍ରଭୁ କାଳ ଯାକ ଗଲା ସରିତ, ଅନୁ ଦଶା ପାଞ୍ଚାଳି କି ଦୋଷା ସନ ଘଞ୍ଚାଳିଲା, ବଞ୍ଚାଇଲ ବାସ ଦେଇତ, ପାଞ୍ଚାଳି କି ସନ ଘଞ୍ଚାଳିଲ, ବଞ୍ଚାଇଲ ବାସ, ଘୁଞ୍ଚାଇଲ ନାହିଁ ମୋ ଛାର କଦନ, ଘୁଞ୍ଚାଇଲ ନାହିଁ, ଘୁଞ୍ଚାଇଲ ନାହିଁ ମୋ ଛାର କଦନ, ଘୁଞ୍ଚାଇଲ ନାହିଁ ମୋ ଛାର, ପୋଛାଇଲ ନେତ୍ରୁ ଅଶ୍ରୁତ, ଅନୁସରିତ ପ୍ରଭୁ କାଳ ଯାକ।
କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ନୋହୁତ। କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ। ଛିଡ଼ିଗଲା ମଥା, ରହିଗଲା କଥା, ଛିଡ଼ିଗଲା ମଥା, ଡାକିଲା ମାତ୍ରକେ କରିତ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ। କାଳ କିଙ୍କର ଭୟରେ ଅଜାମ୍ବିଳ ପୁତ୍ର ପଚାରରେ ଡାକିତ। କାଳ କିଙ୍କର ଭୟରେ ଅଜାମ୍ବିଳ ପୁତ୍ର ପଚାରରେ ଡାକିତ। ପରମ ପଦ ପାଇଲା ଆପଣଙ୍କ, ପରମ ପଦ ପରମ ପଦ ପାଇଲା ଆପଣଙ୍କ, ପରମ ପଦ ପା ନାମ ମହିମା ଏ ପରିତ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ। ବୋଲାନ୍ଦେ କବାର ହରି ବୋଲ। ବ୍ରଜେନ୍ଦ୍ର ନନ୍ଦନ ସେଦିନ କ'ଣ କଲେ ନା, ସବୁ ଗୋପୀମାନେ ଏସବୁ କଥା କହି ଆନନ୍ଦ ହେଇକିରି ଗଲାବେଳେ ବ୍ରଜେନ୍ଦ୍ର ନନ୍ଦନଙ୍କ ମନରେ ରହିଗଲା, ରାଧାଙ୍କ ସହିତ ଆଜି ଦେଖା ହେଲା ନାହିଁ। ସେଦିନ ବିତିଗଲା। ତା ପରଦିନ ଆସିଗଲା ମଧ୍ୟାହ୍ନର ସମୟ। ଭଗବାନଙ୍କର ମନେ ପଡ଼ିଲା ରାଧାରାଣୀଙ୍କ କଥା। ଯେତେବେଳେ ମନେ ପଡ଼ିଛି, ପାଖରେ ସୁବଳ ବସିଥିଲା। ଆଉ କାହାକୁ କହିବେ? ସବୁ ଚଗଲିଆମି କାମ ସୁବଳ ହିଁ କରି ଦିଏ। ଯେତେବେଳେ ତଳକୁ ମୁହଁ ପୋତିଛନ୍ତି, ସୁବଳ ପଚାରିଲା, ସଖା, ରାଧାଙ୍କ କଥା ମନେ ପଡ଼ୁଛି କି? କୃଷ୍ଣ ପଚାରିଲେ, କେମିତି ଜାଣିଲ ସଖା? ନା, ମୁଁ ଜାଣିପାରିବିନି ଆଉ କିଏ ଜାଣିବ? ତୁମର ନିଶ୍ଚିନ୍ତ ରାଧାରାଣୀଙ୍କ କଥା ମନେ ପଡ଼ୁଥିବ। ହଁ ସଖା, ବହୁତ ମନେ ପଡ଼ୁଛି ଆଜି। ତେଣୁ କ'ଣ କରାହବ? ମଧ୍ୟାହ୍ନର ସମୟ, ଦିନର ସମୟ ରାତି ଭିତରେ ଛକି ଛକି ପଳେଇ ଆସିଥାନ୍ତେ। ଦିନରେ ଚାରିଆଡ଼େ ଏଇଖିଣା ବର୍ତ୍ତମାନ ଖାଦ୍ୟପେୟର ସମୟ, ମଧ୍ୟାହ୍ନ ସମୟ, କେମିତି ତୁମେ ମନେ ପକାଉ? ନା, କିଛି ଭାବିବାର ନାହିଁ, କାମଟା ମୁଁ କରିଦେବି। ସୁବଳ ଗଲା, କ'ଣ କଲା ନା ରାଧାରାଣୀଙ୍କ ଘରକୁ ପଇଁତରା ମାରିଲା। ସୁଯୋଗ ଖୋଜୁଥିଲା କେମିତି ଯାଇ ରାଧାରାଣୀଙ୍କ ଘରେ ପହଞ୍ଚି ଖବରଟା ରାଧାରାଣୀକି ଦବ। ଦେଖିଲା ବେଳକୁ ରାଧାରାଣୀଙ୍କ ଶାଶୁ କଟମଟ ଦାନ୍ତ କରିକିରି ବସିଛି। ଯେତେବେଳେ ସୁବଳକୁ ଦେଖିଲା, ଭାବିଲା ଇଏ କୌଣସି ଫର୍ମୁଲାରେ ଇଏ ଆଜି, କାରଣ ଭଲ ପିଲା ନୁହେଁ ନା ଇଏ କିଛି ଦୂରଭିସନ୍ଧି ନେଇକିରି ଆଇଛି। ପଚାରିଲା, କିରେ ସୁବଳ, କୁଆଡ଼େ କିରେ ମଧ୍ୟାହ୍ନରେ? ନା, ମୋ ବାଛୁରୀଟା ହଜି ଯାଇଛି ତ ଖୋଜୁଛି, କାଳେ ତୁମ ଗୋଠରେ ଆସିଥିବ କି? କହିଲା, ବାଛୁରୀ ହଜି, ତୁ ଇଆଡ଼େ ସିଆଡ଼େ କ'ଣ ଏମିତି ଏମିତି କନ କନ ହେଉଛି? କହିଲା, ତମେ ବସୁନ, ମୋ ବାଛୁରୀ ହଜିଛି, ମୁଁ ଖୋଜୁଛି। ଖୋଜୁ ଖୋଜୁ ବୁଢ଼ୀ ଆଉ କେତେ ସମୟ ବସିବ? ବସି ଯାଇ କେଉଁଠି ପହଞ୍ଚିଗଲା? ରାଧାରାଣୀଙ୍କ ଘରେ। ରାଧାରାଣୀ କହିଲା, ରେ ସୁବଳ, ତୁ କେମିତି ଆସିଲୁ? ବୁଢ଼ୀ ବସିଥିଲା। ତମେ ବ୍ୟସ୍ତ ହୁଅନି, ମୋର ଆସିବା ଯିବା ମୋର ମୋ ଇଚ୍ଛାରେ, ତମେ କିଛି ଭାବନି। ମୋତେ କେହି କିଛି ଜଗିପାରିବେ ନାହିଁ, କାରଣ ମୋ ସଖା ମୋତେ ସବୁ ଶିଖେଇ ଦେଇଛନ୍ତି। ଆମେ ବୁଲିକିରି ଚାରିଆଡ଼େ କାମ କରିଦେଇପାରିବୁ, କୁଆଡ଼େ ଆସିବୁ କୁଆଡ଼େ ଯିବୁ ଜାଣିପାରିବେନି। ଏଥର କ'ଣ ଖବର କୁହନ୍ତୁ? ନା, ପ୍ରଭୁ ଆପଣଙ୍କୁ ସ୍ମରଣ କରୁଛନ୍ତି। ରାଧାରାଣୀଙ୍କ ଆଖିରୁ ଧାର ଧାର ଲୁହ ଗଡ଼ିଲା। କହିଲା, ଅବେଳରେ ମୋତେ ଡାକିଲେ? ନା ହଁ। ନା, କେମିତି ଯିବି? ହଁ, ଭକ୍ତି ଆଉ ଭାବରେ ସବୁବେଳେ କ'ଣ ଥାଏ? ବାଧା ଥାଏ, ସବୁବେଳେ ବାଧା ଥାଏ। ବାଧାକୁ ଟପିବା ଏତେ ସହଜ ନୁହଁ। ଭାବ ଯେତେ ଗାଢ଼ ହେବ, ବାଧା ସବୁ ଆପେ ଆପେ ଚାଲିଯିବ। ରାଧାରାଣୀଙ୍କ ହୃଦୟରୁ ଭାବ ଆସିଗଲା। ତାହେଲେ ସୁବଳ, କେମିତି ଯିବି? ନା, ଗୋଟେ କାମ କରୁନ, ମୋ ଡ୍ରେସ୍ ତମେ ପିନ୍ଧି ପକାଅ, ତମ ଡ୍ରେସ୍ ମୋତେ ଦେଇଦିଅ। ରାଧାରାଣୀ କ'ଣ କଲେ ନା ସୁବଳର ସବୁ ଲୁଗା ଗାମୁଛା ପିନ୍ଧିଲେ, ମୁଣ୍ଡରେ ପକେଇଲେ। ସୁବଳ କ'ଣ କଲା ନା ରାଧାରାଣୀଙ୍କ ଲୁଗା ପିନ୍ଧି ସେଇଠି ଶୋଇଲା। ବନ୍ଧା ପଡ଼ିଲା ସୁବଳ। ମା ଚାଲିଲେ, ଆରେ ସୁବଳ, ଆରେ କ'ଣ ବାଛୁରୀ ପାଇଲୁ? ସୁବଳ ଆଉ କିଛି କହୁନି, ତଳକୁ ମୁହଁ ମାଡ଼ିକି ଦୌଡ଼ୁଛି, କାରଣ ସେ ସୁବଳ ନଥିଲା, ସେ କିଏ ଥିଲା? ରାଧା ବୁଢ଼ୀକି ଆଉ ଦେଖାଯାଉଛି। ଆରେ ସୁବଳ କ'ଣ ହେଲା, ପାଇଲୁନି କି? ଆରେ ଦୌଡ଼ୁଛୁ କ'ଣ? ରାଧାରାଣୀ ସିଧା 1 2 3 ଯାଇ କୋଉଠି? ଶ୍ୟାମଙ୍କ ନିକଟରେ। ପ୍ରଭୁ ପଚାରିଲେ କେମିତି ଆସିଲେ? କହିଲେ ଦେଖ, ହଁ କେମିତି ଆସିଛି ଦେଖ। ଭାବ, ପ୍ରେମ, ଭଗବତ ଭକ୍ତି ପାଇବା ପାଇଁ ହେଲେ ସବୁବେଳେ କ'ଣ କରିବା ପାଇଁ ପଡ଼ିବ ନା ଖୁର ଧାରରେ ଚାଲିବା ପାଇଁ ପଡ଼ିବ। କେହି ମୌଜ ମଜଲିସ କରି ଆନନ୍ଦରେ ରହି ଖାଇ ପିଇ କେବେ ଭକ୍ତି କରିପାରି ନାହିଁ। ଭକ୍ତି କରିବା ପାଇଁ ହେଲେ ବହୁତ ତଡ଼ପା ପାଇଁ ପଡ଼ିବ, ବହୁତ କଷ୍ଟ ସହିବା ପାଇଁ ପଡ଼ିବ। ଭକ୍ତିର ଅନ୍ୟ ନାଁ ହେଲା ତପସ୍ୟା। ତପ, ବିଭିନ୍ନ ପ୍ରକାର ତାପ ଆପଣଙ୍କୁ ଲାଗିବ। ସବୁ ତାପ ସହିଲେ ସୁନା ଭଳି ଜାଜଲ୍ୟମାନ ହେବ ଭକ୍ତି। ଭଗବାନ ଆଉ ରାଧାରାଣୀଙ୍କର ମିଳନ ହେଲା। ହଁ, ରାଧାରାଣୀ ପୁନଶ୍ଚ କ'ଣ କଲେ? ପ୍ରତ୍ୟାବର୍ତ୍ତନ କଲେ। ପୁଣି ବେଶ କାହାକୁ ଦେଇଦେଲେ? ସୁବଳକୁ। ସୁବଳ ଏଥର ତା ଡ୍ରେସ୍ ପିନ୍ଧି ଆସିଲା ବେଳେ ବୁଢ଼ୀ କହୁଥିଲା, ଆରେ କ'ଣ ପୁଣି ଆଇଲୁଣି? ନା ବାଛୁରୀ ପାଇଗଲି। ବୋଲାନ୍ତେ ଏକ ବାର ହରି ବୋଲ। ଚାଲିଗଲା ବାଛୁରୀ। ଏ ହେଉଛି ଭାବ କାହ୍ନା କଥା ଆନନ୍ଦମୟ କରୁଣାମୟ ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ତେ ଏକ ବାର ବୋଲେ ରାଧାରାଣୀ କି, ଗିରିଧର କହ୍ନୈୟା ଲାଲ କି, ଆନନ୍ଦ ଏକ ବାର। ଶ୍ରୀତ କମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନମାଳ। ହରି ବୋଲ ହରି ବୋଲ।
Hare Krishna, Hare Krishna, Krishna Krishna, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Hari Bol, Hari Bol, Hari Bol. Hari Bol, Hari Bol. Hari Bol, Hari Bol, Hari Bol, Hari Bol. बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଆନନ୍ଦ ଏକ ବାର। ତ୍ୱମେବ ମାତା च ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର